ଦୀର୍ଘ ସମୟ ପର୍ଯ୍ୟନ୍ତ ଟ୍ରାଫିକରେ ଫସିଗଲେ ପ୍ରଭାତୀ। ସିଆରପି ଛକରେ ଫସିଲେ ଉପମୁଖ୍ୟମନ୍ତ୍ରୀ। ଶହ ଶହ ଗାଡ଼ି ମଝିରେ ଫସିଗଲା ଉପମୁଖ୍ୟମନ୍ତ୍ରୀଙ୍କ କାରକେଡ୍। ଶେଷରେ ଏସ୍କର୍ଟ ଦେଉଥିବା ଅଫିସର ଆସି ଟ୍ରାଫିକ କ୍ଲିୟର କରିବାକୁ ଲାଗି ପଡ଼ିଲେ। ଏସବୁ ଘଟଣା ଦେଖି ତଳକୁ ମୁହଁ କରି ଚାଲିଗଲେ ପ୍ରଭାତୀ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଭିଜୁଆଲକୁ ବାରମ୍ବାର ଦେଖନ୍ତୁ, କୋଭଳି ଭାବରେ ଟ୍ରାଫିକ ଯନ୍ତ୍ରଣାରେ ଛନ୍ଦି ହୋଇଛନ୍ତି ସାଧାରଣ ଜନତା। ହେଲେ ଭଲ କରି ଯଦି ଆପଣ ଏ ଭିଜୁଆଲଟିକୁ ଦେଖିବେ, ଏଥିରେ ଜଣେ ଭିଭିଆଇପି ମଧ୍ୟ ଫସି ହୋଇଯାଇଛନ୍ତି। ଏ ହେଉଛନ୍ତି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦୀର୍ଘ ସମୟ ଧରି ଟ୍ରାଫିକରେ ଫସିଗଲେ। ଏତେ ସାଂଘାତିକ ସ୍ଥିତି ହେଲା ଯେ ଖୁଦ୍ ଏସ୍କର୍ଟ ଦେଉଥିବା ଅଫିସର ମଧ୍ୟ ଆସିଗଲେ ଟ୍ରାଫିକ କ୍ଲିୟର କରିବା ପାଇଁ। ଟ୍ରାଫିକ ପୋଲିସ ସାଜିଲେ ଏସ୍କର୍ଟ ଅଫିସର। ଆମେ କଥା ଏଥିପାଇଁ କହୁଛୁ, ଏ ଘଟଣା ହେଉଛି ସିଆରପି ଛକର। ଜନବହୁଳ ସିଆରପି ଛକରେ ଆଜି ଅଧଘଣ୍ଟାରୁ ଅଧିକ ସମୟ ଧରି ଫସିଗଲେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଥରେ ଭାବନ୍ତୁ, ଯଦି ଉପମୁଖ୍ୟମନ୍ତ୍ରୀ ଫସି ଯାଉଛନ୍ତି, ତେବେ ସାଧାରଣ ଜନତାଟିଏ କେତେ କ'ଣ ହଇରାଣ ହେଉଥିବ। ଭଲ କରି ଯଦି ଆପଣ ଭିଜୁଆଲଟିକୁ ଦେଖିବେ, ଦୀର୍ଘ ସମୟ ଫସିଗଲା ପରେ ତଳକୁ ମୁହଁ କରି ବସିଛନ୍ତି ପ୍ରଭାତୀ। ଏ ଅବ୍ୟବସ୍ଥା ଦେଖି ନିଜେ ମଧ୍ୟ ଅସନ୍ତୋଷ ପ୍ରକାଶ କରିବା ସହିତ ଚୁପଚାପ ସେଠୁ ଚାଲି ଯାଇଛନ୍ତି। ଏ ଭିଜୁଆଲ ଆମେ ଆପଣଙ୍କୁ ଏଥିପାଇଁ ଦେଖାଉଛୁ, କାହିଁକି ନା ଯେତେବେଳେ ସନ୍ଧ୍ୟା ହୁଏ, ଟ୍ରାଫିକ ଜାମ୍ ହୁଏ, ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୁଅନ୍ତି। କିନ୍ତୁ ଏ ହେଉଛି ଦିନ ଦ୍ୱିପହରର ଘଟଣା। ଜନବହୁଳ ସିଆରପିରେ ଜଣେ ଉପମୁଖ୍ୟମନ୍ତ୍ରୀ ଦୀର୍ଘ ସମୟ ଧରି ଫସିବା, ଏହା ନିହାତି ଭାବେ ବିଡ଼ମ୍ବନାର ବିଷୟ। ଏ ସମସ୍ତ ଘଟଣା ଆଜି କଏଦ ହୋଇଥିଲା ଦିନଲିପିର କ୍ୟାମେରା ଲେନ୍ସରେ। ଆପଣ ଦେଖୁଥିବା ଏ ଅଫିସର ମାନେ କୌଣସି ସାଧାରଣ ଅଫିସର ନୁହନ୍ତି, ଏମାନେ ହେଉଛନ୍ତି ଭିଭିଆଇକୁ ଏସ୍କର୍ଟ ଦେଉଥିବା ଅଫିସର। ଏମାନେ ଆଜି ଦାୟିତ୍ୱରେ ଥିଲେ ଉପମୁଖ୍ୟମନ୍ତ୍ରୀଙ୍କର। ହେଲେ ପ୍ରଭାତୀଙ୍କର ଟ୍ରାଫିକରେ ଫସିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏମିତିକି ଜନସାଧାରଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଯାଉଥିବା ସମୟରେ ଟ୍ରାଫିକ ଯନ୍ତ୍ରଣା କେବଳ ଉପମୁଖ୍ୟମନ୍ତ୍ରୀଙ୍କୁ ନୁହେଁ, ସେଠାରେ ଥିବା ସାଧାରଣ ଜନତାଙ୍କୁ ମଧ୍ୟ ଏକ ପ୍ରକାର ଆଶ୍ଚର୍ଯ୍ୟ କରିଛି। ପରିସ୍ଥିତି ଏତେ ସାଂଘାତିକ ହେଲା ଯେ ଏସ୍କର୍ଟରେ ଯାଉଥିବା ପୋଲିସ ଆସି ନିଜେ ଟ୍ରାଫିକ କ୍ଲିୟର କଲେ ଏବଂ ପରବର୍ତ୍ତୀ ସମୟରେ ପ୍ରଭାତୀଙ୍କୁ ସେଠାରୁ ଏସ୍କର୍ଟ କରିନେଲେ। ଏ ଘଟଣା ଆପଣଙ୍କୁ ଦେଖାଇବାର କାରଣ, ଏ ଚିତ୍ର ଆପଣଙ୍କୁ ଏଥିପାଇଁ ଆମେ ଦେଖାଉଛୁ ବାରମ୍ବାର, କାହିଁକିନା ଜଣେ ଭିଭିଆଇପି ଯଦି ଟ୍ରାଫିକରେ ଫସି ଯାଉଛନ୍ତି, ତେବେ ଭୁବନେଶ୍ୱରର ଜନସାଧାରଣଙ୍କ ଅବସ୍ଥା କ'ଣ ହେଉଥିବ ଆପଣ ଏ ଚିତ୍ରରୁ ଅନୁମାନ କରିପାରୁଥିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।